ଆଜି ବହୁତ ସୁନ୍ଦର ଲାଗୁଛ। ଆରେ, ମୁଁ ସତ କହୁଛି, ଏଇ ଯୋଉ ଲାଜୁଆ ଲାଜୁଆ ଚାହାଣୀ ଚେହେରାକୁ ଆହୁରି ବେଶୀ ସୁନ୍ଦର କରିଦେଉଛି।
ଆପଣ ଉଠନ୍ତୁନି ପ୍ଲିଜ୍, ଶୁଅନ୍ତୁ ଶୁଅନ୍ତୁ, ଆପଣ ଉଠନ୍ତୁନି।
ଦେଖନ୍ତୁ, ମୋ ହଜବେଣ୍ଡ ଚାଲିଯିବେ, ପ୍ଲିଜ୍ ମୋତେ ଛାଡ଼ନ୍ତୁ।
ଟିକେ ଟିକେ ରୁହନ୍ତୁ।
ପ୍ଲିଜ୍ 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 ମ୍ୟାଡ଼ାମ୍, ମୁଁ
ପ୍ଲିଜ୍ ଆପଣ ଟିକେ ଶୋଇପଡ଼ିଲେ।
ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍ ଯିବାକୁ ଦିଅନ୍ତୁ ମୋତେ।
ମ୍ୟାଡ଼ାମ୍, ଆପଣ ଧୈର୍ଯ୍ୟ ଧରନ୍ତୁ, କାଇଣ୍ଡଲି ବେଡ଼୍ରୁ ଓହ୍ଲାନ୍ତୁନି।
କିନ୍ତୁ ମୁଁ ଏଇଠିକି କେମିତି ଆସିଲି?
ଆପଣ ଆକ୍ସିଡେଣ୍ଟ ହୋଇ ରାସ୍ତାରେ ପଡ଼ିଥିଲେ। ଭାଗ୍ୟ ଭଲ ଆପଣଙ୍କର ବିଶେଷ କିଛି କ୍ଷତି ହୋଇନି। ସ୍ଥାନୀୟ ଲୋକମାନେ ଆପଣଙ୍କୁ ଏଠିକି ଆଣି ଛାଡ଼ି ଦେଇ ଯାଇଛନ୍ତି।
ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ। ମୁଁ ମୋ ହଜବେଣ୍ଡ ପାଖକୁ ଯିବାକୁ ଚାହୁଁଛି। ପ୍ଲିଜ୍ ମ୍ୟାଡ଼ାମ୍, ହାତ ଯୋଡ଼ୁଛି, ପ୍ଲିଜ୍ ଯିବାକୁ ଦିଅନ୍ତୁ। ମୋ ହଜବେଣ୍ଡ ଚାଲିଯିବେ।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଆପଣଙ୍କୁ ବେଡ଼୍ ରେଷ୍ଟ ଦରକାର। ଆଚ୍ଛା, ଆପଣଙ୍କର କିଏ କିଏ ସବୁ ଅଛନ୍ତି?
ମୋ ନାଁ ଅନନ୍ୟା ମହାନ୍ତି, ମୋ ହଜବେଣ୍ଡଙ୍କ ନାଁ ଦୀପଙ୍କର ମହାନ୍ତି। ମୋ ଘରେ ମୋ ବାପା, ମା, ମୋ ଶାଶୁ, ମୋ ତିନି ଛୁଆ ସମସ୍ତେ ଅଛନ୍ତି ମ୍ୟାଡ଼ାମ୍। ପ୍ଲିଜ୍ ଯିବାକୁ ଦିଅନ୍ତୁ, ସମସ୍ତେ ମୋର ଅପେକ୍ଷା କରୁଛନ୍ତି, ସେମାନଙ୍କୁ ଦେଖିବାକୁ ଚାହୁଁଛି। ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ଯିବାକୁ ଦିଅନ୍ତୁ।
ଦୟାକରି ଆପଣ ଆପଣଙ୍କର ଶାଶୁଘର ଟେଲିଫୋନ୍ ନମ୍ବର ଦିଅନ୍ତୁ।
ଟେଲିଫୋନ୍ ନମ୍ବର, ହଁ, ନମ୍ବର ହେଲା।
ସିଷ୍ଟର, ତାଙ୍କ ଫୋନ୍ ନମ୍ବର ନୋଟ୍ କର।
ନମ୍ବର, ହଁ, ମନେ ପଡ଼ିଲା। ନମ୍ବର ହେଲା 0674530225 043। ମ୍ୟାଡ଼ାମ୍, ମୋର ତ କିଛି ହେଇନି, ମୋତେ ଲାଗୁଛି ମୁଁ ଠିକ୍ ଅଛି, ମୁଁ ମ୍ୟାନେଜ୍ କରିନେବି। ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ, ପ୍ଲିଜ୍।
ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ବେଡ଼୍ ରେଷ୍ଟ ନିହାତି ଦରକାର। ମୁଁ ଆପଣଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ଆପଣ ଶୋଇପଡ଼ନ୍ତୁ। ପ୍ଲିଜ୍ ମ୍ୟାଡ଼ାମ୍, ଟିକେ ଶୋଇବାକୁ ଚେଷ୍ଟା କରନ୍ତୁ। ସିଷ୍ଟର।
Yes madam.
ସେ ଯେଉଁ ଫୋନ୍ ନମ୍ବର ଦେଲେ, ସେ ନମ୍ବରରେ ଫୋନ୍ କରି ତାଙ୍କ ବାବଦରେ ସବୁ ଜଣାଇ ଦିଅ।
ଠିକ୍ ଅଛି ମ୍ୟାଡ଼ାମ୍।
ଜଲ୍ଦି କହିବେ।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ମୁଁ ମିଷ୍ଟର ଦୀପଙ୍କର ବାବୁଙ୍କ ସହିତ କଥା ହେଇପାରିବି କି?
କିଏ କହୁଛ? ସିଏ ଘରେ ନାହାନ୍ତି।
ମୁଁ ସିଟି ହସ୍ପିଟାଲରୁ ସିଷ୍ଟର ଆନିସା କହୁଛି।
ଯାହା କହିବାର ଅଛି ମୋତେ କୁହ, ସିଏ ଆସିଲେ ମୁଁ ତାଙ୍କୁ କହିଦେବି।
ଦୟାକରି ତାଙ୍କୁ ଟିକେ ଜଣେଇ ଦିଅନ୍ତୁ ଯେ ତାଙ୍କ ୱାଇଫ୍ ଅନନ୍ୟା ଆକ୍ସିଡେଣ୍ଟ ଫେସ୍ କରି ସିଟି ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି।
କାହା କଥା କହୁଛନ୍ତି?
ମୁଁ ଦୀପଙ୍କର ବାବୁଙ୍କ ସ୍ତ୍ରୀ ଅନନ୍ୟା କଥା କହୁଛି। ଆପଣ କାଇଣ୍ଡଲି ତାଙ୍କୁ କୁହନ୍ତୁ ଯେ ସେ ଜଲ୍ଦି ଆସି ସିଟି ହସ୍ପିଟାଲରେ ପହଞ୍ଚିବେ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ତାଙ୍କୁ ଜଣାଇବାକୁ ଅଛି।
ମାନେ ମୁଁ ଯାହା ସନ୍ଦେହ କରୁଥିଲି ସେ କଥା ଠିକ୍। ପ୍ରକୃତ ଆନି ଇଏ ନୁହେଁ, ପ୍ରକୃତ ଆନି ଏବେ ସିଟି ହସ୍ପିଟାଲରେ। ହଁ, ଇଏ ବହୁତ ଦିନ ହେଲା ଆମକୁ ଠକି ଆସିଲେଣି। କିନ୍ତୁ ସିଷ୍ଟର ଆନି ବାବଦରେ କ'ଣ ଅର୍ଜେଣ୍ଟ କଥା ଜଣେଇବାକୁ ଚାହୁଁଥିଲେ, ସେ କଥା ଜାଣିବା ନିହାତି ଦରକାର। ମୁଁ ଭାବୁଛି ଏ ବାବଦରେ ପ୍ରଥମେ ସରିତା ଆଣ୍ଟିଙ୍କୁ ହିଁ ଜଣେଇବି, ସେଇଟା ହିଁ ଠିକ୍ ହେବ।
ଯୋଉଟାକୁ ଡରୁଥିଲି ସେଇଆ ହେଲା ରେ ବାପା। ସହର ସାରା ବୁଲୁଥିଲା ଠିକ ଥିଲା, ଏବେ ଯାଇକି ଡାକ୍ତରଖାନାରେ ପହଞ୍ଚିଲାଣି। ଆକ୍ସିଡେଣ୍ଟ ହେଲା ମରି ଯାଇଥାନ୍ତା, ହେଲେ ବଞ୍ଚିଲା କାହିଁକି ଜାଣେ। ରାସ୍ତାରୁ ଗୋଟେ କଣ୍ଟା ଯାଇଥାନ୍ତା, ଭାଗ୍ୟ ଭଲ ସେଦିନ ଫୋନଟା ମୁଁ ଉଠେଇଲି, ଯଦି ଆଉ କିଏ ଉଠେଇଥାନ୍ତା ତାହେଲେ ତା କଥାଟା ସେଇଠି ସରିଥିଲା। କ'ଣ କରିବି, ସେ ବଞ୍ଚିଛି ବୋଲି ଯଦି ୟା କାନକୁ ପଡ଼ିଯାଏ ତାହେଲେ ତ ସବୁ ସରିଯିବ ରେ ବାପା। ଫସିଗଲୁ ଅନୁ।
କହଇ ମନୁଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚା। ଆରେ ଅନୁ, ତୋ ପାଇଁ ପୁରା ରାସ୍ତା କ୍ଲିୟର କରିଦେଇଛି। କାଲି ସେ ଆନିକି ଏମିତି କଲି, ତା ଚୁଟି ଘୋଷାଡ଼ିକିରି ଏମିତି ପାନେ ଦେଇଛି, ତା ମନ ପୁରା ଘର ଧରିଦେଇଛି। ଆରେ ଏବେ ସେ ରାସ୍ତାଘାଟରେ ବୁଲିକି ତା ପରିଚୟ କଣ ଖୋଜିବ? ଘରୁ ଗୋଡ଼ କାଢିବା ପାଇଁ ହଜାର ଥର ଭାବିବ।
ଚୁପ୍ କର। ସିଏ ଘରୁ ଗୋଡ଼ କାଢ଼ିକି ଆକ୍ସିଡେଣ୍ଟ ହେଇକି ଯାଇକି ଡାକ୍ତରଖାନାରେ ପହଞ୍ଚିଲାଣି, ବୁଝିପାରିଲୁ? ତୁ ବସିଥା। ଖାଲି ସେତିକି ନୁହଁ, ଡାକ୍ତରଖାନାରେ ଫୋନ ଆସିଥିଲା, ସେମାନେ ଦୀପଙ୍କରକୁ ଖୋଜୁଥିଲେ ତା ଆକ୍ସିଡେଣ୍ଟ ଖବର ଶୁଣିବା ପାଇଁ।
ଇଏ ତୁ କ'ଣ କହୁଛୁ ଅନୁ? ଆନି ଯାଇକି ହସ୍ପିଟାଲ ପଡ଼ିଲାଣି?
ତୋ ହାତରେ ମଲା କଙ୍କଡ଼ା ବି ଲେଉଟେଇବନି, ବୁଝିପାରିଲୁ? ତତେ ବାରମ୍ବାର କହିଥିଲି ନା ତାକୁ ଜଗିବା ପାଇଁ। ହଁ,
ଆରେ ମୁଁ ତ ତାକୁ ଧମକେଇକି ଆସିଥିଲି ଗୋଡ଼ କାଢିବୁନି ବୋଲି।
ଧମକେଇ ଆସିଥିଲୁ ନାଇଁ, ଆପେ ଆପେ ଯାଇ ଡାକ୍ତରଖାନାରେ ପହଞ୍ଚିଗଲା ନାଇଁ? ମୁଁ କ'ଣ କରିବି? ତା ଖବର ଆସିକି ଏଇଠି ପହଞ୍ଚିଗଲାଣି ମାନେ ସେ କୋଉ ମୁହୂର୍ତ୍ତରେ ଆସି ଘରେ ପହଞ୍ଚାଇପାରେ। କ'ଣ କରିବି ମୁଁ? କହ କ'ଣ କରିବି, ଜଲ୍ଦି କହ, ନହେଲେ ତଣ୍ଟି ଚିପି ରକ୍ତ ପିଇଯିବି କହିଦଉଛି।
ଆରେ ଅନୁ, ମୋ ମୁଣ୍ଡ କିଛି କାମ କରୁନି। ତୁ ଗୋଟେ କାମ କର, ଏ ବିପଦରୁ ଆମକୁ ଗୋଟିଏ ଲୋକ ଉଦ୍ଧାର କରିପାରିବ, ସେ ହେଉଛି ମାଉସୀ। ତୁ ମାଉସୀକୁ ସବୁ କଥା ଜଣେଇ ଦେ, ମୁଁ ହସ୍ପିଟାଲ ଯାଉଛି। ହଁ, ରଖିଲି।
ବହୁତ ହେଇଗଲା, ବହୁତ ହେଇଗଲା ସେ ଘରେ ମୋର ଅଭିନୟ କରିବାର, ବହୁତ ହେଇଗଲା ମୋର ଚେଷ୍ଟା। ଭାବିଥିଲି ମୁଁ ସେ ଘରେ ରହିଲା ପରେ ସୋନାଲି ମନରେ ପରିବର୍ତ୍ତନ ଆସିବ, ଆଉ ସିଏ ମୋ ଝିଅକୁ ମୋ ହାତକୁ ଟେକିଦେବ। କିନ୍ତୁ ନା, କିଛି ହେଇପାରିଲା ନାହିଁ। ନା ସୋନାଲି ବଦଳିଲା ନା ସେ ମନ୍ଦାକିନୀକୁ ହାତ କରି ମୁଁ କିଛି କାମ ହାସଲ କରିପାରିଲି। ଏବେ ତ ମୋ ପାଖରେ କେବଳ ଗୋଟିଏ ହିଁ ରାସ୍ତା, ସ୍ୱାତୀର କିଡ଼ନାପ୍। ମୋତେ ମୋ ସମ୍ପତ୍ତି ଫେରି ପାଇବାକୁ ହେଲେ ଯେକୌଣସି ପ୍ରକାରେ ବି ସ୍ୱାତୀ ଦରକାର। ହଁ, ସ୍ୱାତୀ ଦରକାର।
ଆରେ ମା, ଆନି କୋଉଠି ରହିଛି?
ଚାଲନ୍ତୁ ଆଣ୍ଟି, ଦେଖିବା।
ଆରେ ଆରେ ପଦୁଆ, ମତେ କାହିଁକି ହସ୍ପିଟାଲ ନେଇକି ଆସିବୁ?
Thank you sister. ଆସନ୍ତୁ ଆଣ୍ଟି।
ଏଇଠି ଠିଆ ହେଇକି ଚୁପଚାପ ଦେଖ। ଟେକି ହେଇକି ଯାଉଛ, କାଚରା ଦିଶୁଛି।
ମୋର ଅନୁର କ'ଣ ହେଲା? ଅନୁ,
ଆନି, ଆନି,
ମା, ମା,
ନାଇଁ ମା, ଶୋଇକି ରହ, ଶୋଇକି ରହ।
ଅନୁର କ'ଣ ହେଲା? ଅନୁ।
ଆରେ ମା, ତୁ ଏତେ ଦିନ ଯାଏ କୋଉଠି ଥିଲୁ? କଣ କରୁଥିଲୁ?
କାନ୍ଦନି ମା।
ଆପଣମାନେ ରିଲେଟିଭ୍?
ହଁ, ମୁଁ ତା ମା, ଆଉ ଇଏ ତା ବଡ଼ ଯା। ମ୍ୟାଡ଼ାମ, ମୋ ଝିଅର କଣ ହେଇଛି?
ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଦୁଃଖର ଖବର ଶୁଣିବାକୁ ପଡ଼ୁଛି। ଆକ୍ସିଡେଣ୍ଟ ଯୋଗୁଁ ମ୍ୟାଡ଼ାମଙ୍କ ପେଟରେ ବଢ଼ୁଥିବା ପିଲାଟିକୁ ବଞ୍ଚାଇ ପାରିଲୁନି, ବଞ୍ଚାଇ ପାରିଲୁନି, ବଞ୍ଚାଇ ପାରିଲୁନି।
ତୁ କାହିଁକି ବ୍ୟସ୍ତ ହଉଛୁ? ତୁ ତ ସତକୁ ସତ ଆନି ବୋଲି ଏ ଘର ସମସ୍ତେ ଜାଣିଛନ୍ତି। ତେଣୁ ସେ ଆନି ଆସିଲେ ଆମେ ଦି ଜଣ ମିଶି ତାକୁ ମିଛ ଆନି ବୋଲି ପ୍ରମାଣ କରିଦେବା।
ମୁଁ କ'ଣ ମିଛଟାରେ କହୁଛି ତୋ ମୁଣ୍ଡରେ ଗୋବର ଅଛି ବୋଲି? ହାଁ,
ଚୁଟକିରେ ଧରା ପଡ଼ିଯିବ ଆନି କିଏ ଆଉ ଅନୁ କିଏ, ବୁଝିପାରୁଛୁ? କଥା କହୁଛି।
ତାହେଲେ ମର ତୁ,